ନମସ୍କାର, ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିମି। ମୋ ନାଁ ହେଲା ସାଧା ମୁଣ୍ଡା। ଆଉ ଯେହେତୁ ଆପଣ ଦେଖୁଛନ୍ତି ଆମ ଗ୍ରୀନ୍ ପରିବାର ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଆଜି ସକାଳ ସକାଳ ଯେହେତୁ ଆଜି ହେଉଛି ଗୁରୁବାର ଭାଇମାନେ, ଆଉ ଆଜି ହେଲା, ଆଜି ଦେଖିବା ତୋଳିବା। ଯେହେତୁ ଜଷ୍ଟ ଏଠି ପୁଟଳ ତୋଳିବା ଦେଖିପାରୁଥିବେ ଏଠି। ତ ଫୁଲ ବି କେତେ ଆସିଛି ଦେଖେଇବି ଆପଣମାନଙ୍କୁ, ଆଉ ଫଳ କେମିତିଆ ଫଳ ଆସିଛି ନିହାତି ଆପଣମାନଙ୍କୁ ଦେଖେଇବି। ତ ଚାଲ ଦେଖିନେବା। ଯେହେତୁ ଗୋଟେ ବାଲ୍ଟି ଧରିକି ଆସିଛି। ଆଉ ବାକି ରହିଲା ପୁଟଳ ଯେଉଁ ଗଲାକାଲି ଦେଖାଉଥିଲି ଆପଣଙ୍କୁ, ସେଇ ପୁଟଳ ଆଜି ତୋଳିବା। ଆଉ କାହିଁକିନା ଜଷ୍ଟ ତାକୁ ନ ତୋଳିଲେ ଦେଖିପାରୁଥିବେ ଫୁଲ ଭାଇମାନେ, ଆପଣ ନିଜେ ଦେଖିପାରିବେ ଫୁଲ କେମିତି ଆସିଛି। ପୁରା ମାନେ ଏକଦମ ବହୁତ ସୁନ୍ଦର ଫୁଲ ବି ଆସିଛି। କାହିଁକିନା ଏଇ ଫଳ ସରିଲା ପରେ ଯାଇକି ଆପଣମାନଙ୍କୁ ଚାରା ମିଳିଥାଏ। ତ ଏଇ ମାସଟା ପୁରା ଫୁଲ ମୋତେ ତୋଳିବାକୁ ପଡ଼ିବ ଖାଲି ପୁଟଳ ଭାଇମାନେ। ତ ଏଇ ଚାରା ମାନେ ଏଇ ଫଳ ସରିଲା ମାନେ ଦେଖିପାରୁଥିବେ, ଏଇ ଫଳ ସରିଲା ମାନେ ଭାଇ ବିଲକୁଲ ମାନେ ଆପଣମାନଙ୍କୁ ଚାରା ରେଡ଼ି ହେଇଯାଇଥିବ। ତ ସମସ୍ତେ ସେ ପର୍ଯ୍ୟନ୍ତ ସମସ୍ତେ ଯେହେତୁ ପୁରା ୱାଚ୍ କରିବା ପାଇଁ ଚେଷ୍ଟା କରିବେ, ଆମ ଭିଡ଼ିଓ ପୁରା ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ କ'ଣ କହୁଛି ଆପଣମାନେ ନହେଲେ ବୁଝିପାରିବେ ନାହିଁ, ଖାଲିଟା ଜଷ୍ଟ ସ୍କିପ୍ କଲେ ଆପଣ ବିଲକୁଲ କିଛି ବୁଝିପାରିବେ ନାହିଁ। ଯଦି ବିଶ୍ୱାସ ଅଛି ପୁରା ଦେଖିବା ପାଇଁ ଚେଷ୍ଟା କରିବେ ଆଉ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ପଇସା ଟଙ୍କା ଯେହେତୁ ମାଗୁନି, ଆପଣମାନେ ମୋତେ ପଇସା ଟଙ୍କା ଦିଅନ୍ତୁ ବୋଲିକା। ଆଉ ଏଇଆ ହେଲା କଥା ଭାଇ। ସମସ୍ତେ ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ଏଇ ଚାରା ଯେମିତି ଆପଣ ନେଇପାରିବେ। ଏଇ ଚାରା କେବଳ ମୁଁ ଆପଣଙ୍କୁ ଦେବା ପାଇଁ ଏ ବର୍ଷ ଦେଖିପାରୁଥିବେ ବର୍ତ୍ତମାନ ଫୁଲ ଭାଇ ଗଲାକାଲି ସନ୍ଧ୍ୟା, ଗଲାକାଲି 4ଟା ବେଳେ ଆପଣଙ୍କୁ ଦେଇଥିଲି, ଆଉ ଫୁଲ କୌଣସି ଦେଖାଯାଉନଥିଲା। ବର୍ତ୍ତମାନ ଫୁଲ ଭାଇ ଏକ ନମ୍ବର ଫୁଲ ବି ଆସିଛି ସେମିତି, ଆଉ ଫଳ ବି ସେମିତି ଆସିବ ଏଇନା ବର୍ତ୍ତମାନ। ତ ଚାଲ ଜଷ୍ଟ ପୁରା ଆପଣଙ୍କୁ ଆଗକୁ ଦେଖେଇ। ଫୁଲ କହିବାକୁ ଗଲେ ଫୁଲ ଭାଇ ଏକଦମ ଜବରଦସ୍ତ ପ୍ରବଳ ଫୁଲ ଆସିଛି ଏଗୁଡ଼ାରେ। ଆଉ ଆପଣଙ୍କୁ ଦେଖାଯାଉନଥିବ ଭଲ ଭାବରେ ମଧ୍ୟ। ଆଉ ଏଇଟା କ'ଣ କି ବର୍ତ୍ତମାନ ଏଇ ଫୁଲ ଯେତିକି ବି ଆସିଛି ଆଉ ସବୁଥିରେ ଫଳ ରହିବ, ଗୋଟେ ଫୁଲ ବି ମିସ୍ ହେବନି। ଆଉ ଏଇ କର କର ଆପଣଙ୍କୁ ଦେଖାଉଛି ପୁରା ଫୁଲ ଆପଣମାନଙ୍କୁ, ଆଉ ପୁରା ଫୁଲ ଭାଇ, ଫୁଲ ଜବରଦସ୍ତ, ପୁରା ଏକଦମ ଜବରଦସ୍ତ ସବୁ ଆସିଛି ଫୁଲ ଗୁଡ଼ା। କେବଳ ଏଇନା ଫଳ ଆସିବ ଭାଇମାନେ। ଆଉ ଗୋଟେ ଗୋଟେ ପ୍ରାୟତଃ ଲାଗିଯାଇଥିବ ଆମର କମ୍ ସେ କମ୍ ହେବ ଯେଉଁଟା ବି 15 ଫୁଲ କମ୍ ସେ କମ୍ ଗୋଟେ ଗୋଟେ ଆସିବ, ନହେଲେ ବିଶେଷ ଆସିବନି ଏଇଗୁଡ଼ାରେ, ଆପଣ ତ ଜାଣିଥିବେ। ପୁରା ତୋଳିକି ଆପଣଙ୍କୁ ଦେଖେଇବି କେତେ କେତେ ବଡ଼ ବଡ଼ କମ୍ ସେ କମ୍ ଫଳ କେମିତି ଆସିଛି। ଆଉ ଇଏ ସବୁ ତଥ୍ୟରେ ଆଜି କିଛି ଜାଣିବା, କାହିଁକିନା ଏଇଟା ହେଉଛି ଲାଷ୍ଟ ଫଳ। ଯେହେତୁ କହିବେ ଭାଇମାନେ ଆପଣ ଆମକୁ ଫଳ ବାଲା ଦେଲେ ନାହିଁ, ଆଉ ସବୁ କିଛି କିଛି ଚାଷୀ ଭାଇ ଏମିତି କହିପାରନ୍ତି, ମାନେ କହିବେ ମଧ୍ୟ ଏମିତି। ଆଉ କାହିଁକିନା ଯେଉଁମାନେ ଫ୍ରି ଦେଉଛି ମାନେ ଆପଣ ଜାଣିଥିବେ, ଯେହେତୁ ସମସ୍ତେ ଲୋକ ଚାହୁଁଥିବେ କେମିତିଆ ଯେହେତୁ ପୁଟଳ ଦେଉଛି କି ଫଳିବ କି ନାହିଁ, ଇଏ ସବୁ ମାନେ ଅନ୍ଧବିଶ୍ୱାସ ଯାହା କୁହାଯାଏ, ସେମିତି କିଛି ନୁହେଁ ଭାଇମାନେ। ମୁଁ ହେଉଛି ଆଦିବାସୀ ଭାଇ, ଆଉ ନା ଏଠି କାହାକୁ ମିଛ କହିବାକୁ ମୁଁ ଚାହେଁ। ଆଉ ଦେଖିଥାନ୍ତୁ ବର୍ତ୍ତମାନ ତୋଳିବା ଚାଲ, ଜଷ୍ଟ ପୁଟଳ ଏଇ ବାଡ଼ିରେ ହିଁ ତୋଳିବା। ଦେଖିପାରୁଥିବେ ଫୁଲ ଭାଇ ଏକଦମ ଜବରଦସ୍ତ ଆସିଛି, ଫୁଲ ଏକଦମ ଗ୍ରୀନ୍ ହେଇକି, ଆଉ ଗୋଟେ ଗୋଟେ ମଝିରେ ଘାସ ଅଛି ମଧ୍ୟ ମୋର, କାହିଁକିନା ମୁଁ ଏଇ ଘର କାମରେ ବ୍ୟସ୍ତ, ଏଇ ଘର କାମରେ ପୁରା ବ୍ୟସ୍ତ ରହିଯିବାରୁ ମୁଁ ଆପଣମାନଙ୍କୁ କୌଣସି ଭଲ ଭାବରେ ବି ମାନେ ପୁଟଳ ଯତ୍ନ ବି ଟିକେ ନେଇପାରୁନି, ନହେଲେ ଫଳ ଭାଇ ଏକ ନମ୍ବର ଫଳ ଆସିବ। ତ ଚାଲ ଜଷ୍ଟ ଆପଣମାନଙ୍କୁ ଏଇଟା ତୋଳିକି ଦେଖିବା। ଆଜି ଯେହେତୁ ଗୁରୁବାର ଭାଇମାନେ, ଆଉ ଗୁରୁବାର ଯିବା ମାର୍କେଟକୁ, ମାର୍କେଟିଂ ସାରିକି ଆସିବା ପାଇଁ। ତ ଚାଲ ମୁଢ଼ି ଦୁଇଟା ତୋଳିଦି, ତାପରେ ଆପଣଙ୍କୁ ଦେଖେଇବି।
ତ ହଁ, ଦେଖିଲେ ଭାଇ, କମ୍ ସେ କମ୍ ଯେତିକି ବି ମାନେ ପନିପରିବା ନେଇକି ମାର୍କେଟକୁ ବି ଯାଇଥିଲି। ଦେଖନ୍ତୁ, ଇଏ ମାର୍କେଟକୁ ଗଲା ଭିତର କମ୍ ସେ କମ୍ ଭାଇମାନେ, ତ ଆପଣଙ୍କୁ କିଛି ମାର୍କେଟ ବି ଦେଖେଇ ପାରିଲିନି। ବଟ୍ ମାର୍କେଟରେ କୌଣସି ପନିପରିବା ବର୍ତ୍ତମାନ ଟିକେ ଲୋ ହେଇଗଲା, ମାନେ ପରିବା ଏତେ ବାହାରୁନି ଯେତିକି ବି ଚାଷୀ ଭାଇଙ୍କର। ଆଉ ନୂଆକୁ କାହିଁକି ନା ବର୍ତ୍ତମାନ ନୂଆକୁ ଯେତିକି ବି ଚାଷୀ ଭାଇ ଆସିବେ ନୂଆକୁ କମ୍ ସେ କମ୍ ଇଏ ସବୁ ଯେତିକି ନୂଆ ବର୍ତ୍ତମାନ କ'ଣ କି ଆମର ଲଗା ବି ଚାଲିଛି ଯେହେତୁ ଚାଷୀ ଭାଇଙ୍କର। ଆଉ ଏଇନା ଚାଷୀ ବି ଆମର ଏଇ ଟାଇମ୍ରେ ଇଆଡ଼େ ବିଲାତି ବା ଟମାଟୋ ପାଇଁ ଆମର ପ୍ରଶସ୍ତ ହେଉଛି, ଆପଣ ଜାଣିଥିବେ କି ନାହିଁ। କାହିଁକିନା ଏ ବର୍ଷ ମୋର ତ କରିପାରିବି କି ନାହିଁ ଦେଖାଯାଉ। ମୁଁ ବି ଚେଷ୍ଟା ଚଲେଇଛି ଯେହେତୁ ଚାଷ କରିବା ପାଇଁ ଭାଇମାନେ। ଆଉ ଦେଖନ୍ତୁ, ଇଏ ଯେଉଁ ପୁଟଳ ଦେଖାଉଥିଲି ଜଷ୍ଟ, ଆପଣମାନେ ଭଲ ଦେଖିଥିବେ। ଯେହେତୁ ଏଇ ପୁଟଳ ଭାଇ କମ୍ ସେ କମ୍ ଇଏ ବର୍ତ୍ତମାନ ଆଉ 15 ଦିନ ଭଳିଆ ପ୍ରାୟତଃ ମୋତେ ଲାଗିବ ଯେତିକି, ତ 15 ଦିନ ଭିତରେ ସରିଯିବ ମୋତେ ଲାଗୁଛି ଯେତିକି ବି। କାହିଁକିନା ଆଜି ବି ଟିକେ ଜଷ୍ଟ ବି ତଥାପି ମାନେ ଯେଉଁ ବିଷ ଗୋଟେ ଟିକେ ଦେଉଥିଲି ବିଷ ବି, କାହିଁକିନା ଇଏ ପୋକ ଜଷ୍ଟ ଟିକେ ଟିକେ କାଟୁଛନ୍ତି ଯେତିକି ବି। ତ ଆପଣଙ୍କୁ କିଛି ନ ଦେଖେଇ ପାରିଲେ, କାହିଁକିନା ପୁଣି ଏଇ ଘର କାମ ଏଇ ବର୍ତ୍ତମାନ ଏଇ ପ୍ଲିଞ୍ଚ ଉପରେ ଅଛି, ଆଉ କାହିଁକିନା ଘର କାମ ଭାଇ ସରିପାରୁନି, ସେଥିଲାଗି ମୋତେ ଭାରି ଟେନସନ୍ ଲାଗୁଛି। ଆଉ ଯେତିକି ବି ଆମର ନୂଆ ଚାଷୀ ଭାଇମାନେ ଆସିବେ, ଆପଣମାନେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଓଡ଼ିଶାର କିଛି ଆମେ ଯେହେତୁ ଚାଷୀ ଭାଇଙ୍କ ହେଲ୍ପକୁ ନେଇକି ଆଉ ଆପଣମାନଙ୍କ ହେଲ୍ପ ସହିତ ସମସ୍ତଙ୍କୁ ଓଡ଼ିଶାରେ ଯେତିକି ବି ଅଛନ୍ତି ଚାଷ କରିଛନ୍ତି ଯେତିକି ବି ସମସ୍ତଙ୍କୁ ହେଲ୍ପ କରିବା। ତ ଚାଲ, ଆଉ ବିଶେଷ ଭିଡ଼ିଓ ଲମ୍ବା ନ କରିକି ଆପଣମାନଙ୍କୁ ଆଜି ପାଇଁ ଏଇଠି ରଖିବି, କାହିଁକିନା ଯେହେତୁ ଯେତିକି ବି ଜଷ୍ଟ କାଲିକି ଦେଖେଇବା ଆପଣମାନଙ୍କୁ, ଯେହେତୁ ଚାରା ଆଉ କେତେ ଯେହେତୁ କେତେ ଚାଷୀ ଆସୁଛନ୍ତି ଆମର, ଆଉ ଯେତିକି ବି ଆମର ଚାଷୀ ଆସିଥିଲେ କମ୍ ସେ କମ୍ ବୋଲିକି ବି ଆପଣଙ୍କୁ କାଲିକି ପୁରା ଗୋଟେ ଭିଡ଼ିଓ ଦେବି, ଆଉ କେତେ ଚାଷୀ କମ୍ ସେ କମ୍ ହେବେ ଏ ବର୍ଷ ଟୋଟାଲ୍ ଆପଣମାନଙ୍କୁ କହିବାକୁ ପଡ଼ିବ। ଆଉ ଯେହେତୁ କାହିଁକିନା ଆମର କମ୍ ସେ କମ୍ ଗୋଟେ ଡିଷ୍ଟ୍ରିକ୍ଟ କହିଲେ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟ 4-5 ଜଣ ଅଛନ୍ତି, ଆଉ କେଉଁ ଡିଷ୍ଟ୍ରିକ୍ଟ ନାହାନ୍ତି, ଏମିତି ସବୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଅଛନ୍ତି। ଆଉ ନିହାତି କାଲି ଆପଣମାନଙ୍କୁ ଯେହେତୁ ଲିଷ୍ଟ ଯେତିକି ବି ଅଛି ଦେଖେଇବି, ଟିକେ ଚେଷ୍ଟା କରିବି ପୁରା ଦେଖେଇବା ପାଇଁ ଲିଷ୍ଟ, କାହିଁକିନା ଟୋଟାଲ୍ ଆଜି ଯେହେତୁ ଗଲା କାଲି କହୁଥିଲି ଆପଣଙ୍କୁ, ଯେହେତୁ ଲିଷ୍ଟ ଆହୁରି ବି ଯେତିକି ଅଛନ୍ତି ଆମର, ଚାହେ ଆମର ଯେତିକି ମାନେ କେଉଁଟା କହିଲେ ଯେଉଁ କ'ଣ କହୁଥିଲି ଯେଉଁ ମାନେ ଆମର ଫେସବୁକ୍ରେ ଯେତିକି ବି ଚାଷୀ ଭାଇ ଆସୁଛନ୍ତି ତାଙ୍କର କୌଣସି ମାନେ ଫେସବୁକ୍ କୌଣସି ନମ୍ବରରୁ ବି ଦେଇଥିଲେ, ବହୁତ ଗୁଡ଼ିଏ ନମ୍ବର ବି ଦେଇଥିଲେ, ମୁଁ କାହାକୁ ରିଲିଫ ମାନେ ରିପ୍ଲାଏ କରିନି। ଯେହେତୁ ଲିଙ୍କ୍ ଦେଇଥିଲି ଆପଣମାନେ ସେଠି ଯାଇକି ଆପଣ ମୋତେ କଣ୍ଟାକ୍ଟ କରିପାରିବେ ବୋଲିକା। ଆଉ ଚାଷୀ ଯେତିକି ବି ଫେସବୁକ୍ରେ ମୋତେ ଯେହେତୁ କମେଣ୍ଟ ବି କରୁଛନ୍ତି, ବହୁତ ଗୁଡ଼ିଏ କମେଣ୍ଟ ବି, ଆଉ ଫେସବୁକ୍ରେ ମୁଁ କେବେ ବି କାହାକୁ ଫେରେଇନି ଏଯାଏଁ ରିଟର୍ନ, ଯେହେତୁ ଲିଙ୍କ୍ ଖାଲି ଦେଇଦେଇଥିଲି, ଆଉ ଲିଙ୍କ୍ ଯେତିକି ଦେଇଥିଲି, ଆଉ ସେମାନେ ଯେଉଁମାନେ ବି ଆସୁଛନ୍ତି ତାଙ୍କ ସେ ଭାଇମାନଙ୍କର କିଛି ବି ଲିଷ୍ଟ କରିଦେଇଛି, ଆହୁରି ଲିଷ୍ଟ ମଧ୍ୟ ଯେତିକି ଅଛନ୍ତି। ଆଉ ଗଲାକାଲି ଯେହେତୁ ଲାଷ୍ଟ ବୋଲିକା ଥିଲା ଆପଣଙ୍କୁ କହିଥିଲି, ସେଗୁଡ଼ା ବି ସବୁ ମାନେ ସମଦେଇ ଦେଇଦେଇଛି, ଯେତିକି ବି ଖାତାରେ ପକେଇ ଦେଇଛି, ଯେହେତୁ ଲିଷ୍ଟ ପୁରା କରିଦେଇଛି। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିବେ ଭାଇମାନେ, ଆଉ ନୂଆ ଆସିଥିଲେ ଆପଣମାନେ ବି ସବସ୍କ୍ରାଇବ୍ କରିଦେବେ ନିହାତି। ଚାଲ ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।